ତିନିଟି ଭାଗରେ କାର୍ଯ୍ୟ କରିବ। ଗୋଟେ ହେଲା ଗଭର୍ଣ୍ଣିଂ ବଡି, ଦୁଇରେ ହେଲା ଆଡଭାଇଜରୀ ବଡି, ତିନିରେ ହେଲା State Action Committee and Sub Divisional Action Committee। ଏଇ ଯୋଉ ଆକ୍ସନ କମିଟିର ଯୋଉମାନେ ସୂତ୍ରଧାର ଥିବେ, ସେଇମାନେ ଆକ୍ଚୁଆଲ ସୈନିକ। ତ ଆମେ ବାସ୍ତବିକ ହବା ମନ, କାୟ, ବାକ୍ୟରେ। ମୋର ଗୋଟିଏ ହିଁ ଆହ୍ୱାନ ରହିବ, ଏଇ ମିଟିଂ ପରେ ଆମେ ସେଇଟା ମିଟିଂକୁ ବହୁତ ଜଲ୍ଦି ସରାଯାଉଛି, କାହିଁକିନା କାଲି ମେମୋରାଣ୍ଡମ୍ ଦିଆହବ ଏବଂ ଅନରେବୁଲ ଗଭର୍ଣ୍ଣରଙ୍କୁ, ଅନରେବୁଲ ଚିଫ ମିନିଷ୍ଟରଙ୍କୁ ମେମୋରାଣ୍ଡମ୍ ଦିଆହବ ଯେ ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ଇଏ ଏକ ଫାଉଣ୍ଡେସନ ପଡ଼ିଲା, ଫାଉଣ୍ଡେସନ ଷ୍ଟୋନ ପଡ଼ିଲା ଫର ଇମ୍ପ୍ଲି
ଯେଉଁ ସାହସ କିଛିଟା ପାଇଥିଲି, ତାଙ୍କୁ ଆଜି ମୁଖ୍ୟ ଭାବରେ ଶ୍ରୀଯୁକ୍ତ ପଦ୍ମ ଶତପଥୀ ମହୋଦୟଙ୍କୁ ମଧ୍ୟ ଆଜି ମଞ୍ଚରେ ବସେଇଛି ଏବଂ ତାଙ୍କ ସହିତ ମୋର ସହକର୍ମୀ ବଡ଼ ଭାଇ ଡକ୍ଟର ମହେଶ୍ୱର, ଯାହାଙ୍କ ବହିକୁ ପଢ଼ିକି ଓଡ଼ିଶାର ପାଖାପାଖି 10ରୁ 12 ହଜାର ସାମ୍ବାଦିକ ତିଆରି ହେଇପାରିଛନ୍ତି ଶିକ୍ଷାଦାନ ନେଇକି। ଆଉ ମୋ ମନେ ମଧ୍ୟ ଦୁଇ ଜଣ ବରିଷ୍ଠ ଲୋକ ଅଛନ୍ତି, ଯେଉଁମାନଙ୍କ କଥା ଆପଣ ବେଶୀ ଶୁଣିବେ। ମୁଁ ଅଳ୍ପ ସମୟ ନେବି, ପଦିଏ ଖାଲି କହିବି। ଅନେକ ସମୟରେ ଅନେକ ଲୋକଙ୍କ କଥା ଆମ କାନକୁ ଭାରି ଖରାପ ଶୁଭେ, ନିମ୍ବ ପିତା ମଧ୍ୟ ପାଟିକୁ ଭାରି ଖରାପ ଲାଗେ, କିନ୍ତୁ ବାସ୍ତବତା ଠିକ। ଜୀବନ ଜ୍ୟୋତି ଗଡ଼ନାୟକଙ୍କର କଥା ଯାହା କହିଲେ, ତାଙ୍କ କଥାକୁ ଭାବିବେ ନାହିଁ ଯେ ସିଏ କୌଣସି ମୋ ବିରୁଦ୍ଧରେ କହିଲେ। ମୁଁ ତାଙ୍କୁ ଏସବୁ କଥା କହିବା ପାଇଁ କହିନଥିଲି। ମୁଁ କହିଥିଲି ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନ କେମିତି ଓଡ଼ିଶାରେ ତାର ରେକର୍ଡ ଏବଂ ଇତିହାସ ସୃଷ୍ଟି କରିବ, ତାହା ପାଇଁ ମୋତେ ଯାହା କହିବେ ମୁଁ ତାହା କରିବା ପାଇଁ ପ୍ରସ୍ତୁତ ଅଛି। କାହିଁକି ନା ବେଳେବେଳେ ସାନ ହେଲେ ଏବଂ କଣ କଥାରେ ସାନକୁ ପଚାରି ବଡ଼କୁ ବିଚାରି କଣ ଅଛି। ଏଇ ଯୋଉ ଧାରାରେ ଦୁଇ ଜଣ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି। ଖାଲି ସଂଘର ନେତୃତ୍ୱ ନେଇଗଲେ କିମ୍ବା ସାରା ଓଡ଼ିଶାରେ ମୋର ବଡ଼ ବଡ଼ 20 ଫୁଟିଆ ବ୍ୟାନର ଲାଗିଗଲେ ଏ ସଂଘର ଭବିଷ୍ୟତ ଆଗକୁ ଯିବନି। ହଁ, ଯିଏ ଦେଖିବ ସେ ଭାବିବ ସୁଧାଂଶୁ ରାଉତ ବହୁତ ହାଇଲାଇଟ୍ ହେଇଗଲାଣି, ବହୁତ ଲୋକ ରଖିଛି, ଏଇ ମିଛ ପ୍ରଚାର ଚାଲିବ। କିନ୍ତୁ ବାସ୍ତବରେ ଆମେ ଆଗକୁ ଯାଇପାରିବାନି। ମୁଁ ମଧ୍ୟ 17 ବର୍ଷ ସାମ୍ବାଦିକତା ଥିଲେ, 1500 ପାଖାପାଖି ସାମ୍ବାଦିକ ଭାଇ ଆସିଥିଲେ ସେଦିନ। 12 ଲକ୍ଷ ଟଙ୍କା ଖର୍ଚ୍ଚ କଲେ 12 ଟଙ୍କାର ଫାଇଦା ମିଳିନି। ଆପଣମାନଙ୍କ ଭିତରୁ ଅଧା କହିଥିଲେ ଆମେ ଆସିକି ଗୋଟେ ଖର୍ଚ୍ଚ ଦେବା, ବ୍ୟବସ୍ଥା କରିବା, ସୁବିଧା ପାଇବା। ମୁଁ ଦେଖିଲି ଗୋଟେ ପ୍ରକାର କିଛି ସମୟ ମତେ ଭଲ ଲାଗିଥିଲା କଥାଟି, କିନ୍ତୁ ବାସ୍ତବରେ ଦେଖିଲି ସାମ୍ବାଦିକମାନେ ପୁରା ଅନ୍ୟ ସ୍ତରକୁ ପଳେଇ ଯାଇଛନ୍ତି। ସେଥିରେ ମଧ୍ୟ ମୁଁ ସମସ୍ତେ ସାମ୍ବାଦିକମାନଙ୍କ ଦରମା ବ୍ୟବସ୍ଥା ନାହିଁ, ମାତ୍ର 8,000 ଲୋକଙ୍କୁ କଣ ପେନସନ ମିଳୁଛି, ସେ ମଲା ପରେ ପାଇବେ, ଆଗୁଆ କିଛି ନାହିଁ। ବଞ୍ଚିଥିଲା ବେଳେ ଟଙ୍କାଟା ପାଇବେନି, ମଲା ପରେ ଆପଣମାନେ ପାଇପାରନ୍ତି ଚେଷ୍ଟା କଲେ। ତାହେଲେ ଏଇ 8 ଲକ୍ଷ 5 ଲକ୍ଷ ମିଳିକି ଲାଭ କଣ? ଆମ ପାଖରେ ଯଦି 5000 ମେମ୍ବର ହେବେ, ଓଡ଼ିଶାରେ ପ୍ରତ୍ୟେକ ଦିନ 50ଟି କେସ୍ ହବ। କାହାର ଘରବାଡ଼ି କେସ୍, କାହାର ଜମିବାଡ଼ି କେସ୍, କାହାର ସାବିତ୍ରୀ କେସ୍ କିମ୍ବା କୌଣସି ବ୍ୟକ୍ତିଗତ ବିବାଦକୁ ନେଇକି ହଜାର କେସ୍ ହବ, ମୁଣ୍ଡ ଫାଟିବ। ମତେ ବାହାରିଲାନି, ଆମେ ସଂଘ ରହିବାନି, ଆଉ ସଂଘକୁ ପଳେଇବା। ଆପଣମାନେ ମଧ୍ୟ ପ୍ରାୟତଃ ଲ ବିଭାଗ ବୁଲି ବୁଲିକି ଆସିଛନ୍ତି ଏଇଠିକି, ତାପରେ ଆଉ କୁଆଡ଼େ ଯାଇପାରନ୍ତି, କିଛି ହବ ନାହିଁ। ମୁଁ ଆଜି ମଧ୍ୟ ଜୀବନ ଜ୍ୟୋତି ଗଡ଼ନାୟକ ସାନ ଭାଇଙ୍କୁ ଏଇଥିପାଇଁ କହିଛି, ଆମେ ଗୋଟେ କିଛି କରିକି ଦେଖେଇବା। ଆମେ ଥିବା ନଥିବା ଆମେ ମଧ୍ୟ ନିଷ୍ପତ୍ତି କରିଛୁ। 2 ବର୍ଷ ପରେ ମଧ୍ୟ ସଭାପତି ନିର୍ବାଚନ ହବ। ସୁଧାଂଶୁ ରାଉତ ବାପାର ନୁହେଁ ଆଉରା, ମୁଁ ତିଆରି କରିଥାଇପାରେ, ମୋ ନାଁ ପ୍ରତିଷ୍ଠାତା ଲେଖିଦେଇପାର। ସଭାପତି ମଧ୍ୟ ପରିବର୍ତ୍ତନ ହେଲେ ସିଷ୍ଟମ ଠିକ ଚାଲିବ। ଯଦି ମୁଁ ମୋର ବ୍ୟକ୍ତିଗତ ସ୍ୱାର୍ଥକୁ ଦେଖିକି ଫଟୋ ମାରିବି କିମ୍ବା ବଡ଼ ବଡ଼ ହୋର୍ଡିଂ ମାରିବି, କିଛି ସମୟ ପାଇଁ ଆନନ୍ଦ ମୁଁ ପାଇପାରେ। ଆପଣମାନେ ମୋତେ ଯିଏ ଫ୍ୟାନ୍ ଫଲୋଅର୍ସ ମୋର ଅଛନ୍ତି, ମୋତେ ଅନ୍ଧ ଭଳିଆ ଭଲ ପାଉଛନ୍ତି, ଆପଣ ଭଲ ଲାଗିଥିବ, କିନ୍ତୁ ବାସ୍ତବରେ ମୂଳ ଲକ୍ଷ୍ୟ କେବେ ସାଧନ ହେଇପାରିବନି। କେତେ କେତେ ବଡ଼ ସାମ୍ବାଦିକ ଚାଲିଗଲେଣି, ହଜିଗଲେଣି, କିଛି କରିପାରିଲେନି। ଆମେ ମଧ୍ୟ କିଛି କରିପାରିବା ନାହିଁ। ଯଦି ଆପଣମାନଙ୍କର ଭଲ ପାଇବା ଅଛି, ସାହସ ଅଛି, ଏକ ଟଙ୍କା ଆଜିଠୁ କେହି ଦେବା ଦରକାର ନାହିଁ ସଂଘକୁ। ସେ କ'ଣ ହବ, କେମିତି ହବ, ଯେତିକି ପାରିବ ଆସିଲେ ଖାଇ ପିଇକି ସବୁ। ଏଇଥିରେ ଆମେ କ'ଣ କରିପାରିବା? ଯଦି ସମସ୍ତଙ୍କୁ କହୁନି ଆଜ୍ଞା, କିଛି ଲୋକ। ମୋର କହିବା କଥା, ଆମେ ତଳେ ଉପରେ ବି ଯେତିକି ଆମର ସଂଘର କାର୍ଯ୍ୟକର୍ତ୍ତା ବସିଛନ୍ତି କିମ୍ବା ବିଭିନ୍ନ ନୂଆ ସାମ୍ବାଦିକ, ମୋ ପାଇଁ ମଧ୍ୟ ସିଏ କହିବେ, ନ କହିଲେ ସେଦିନଠୁ ମଧ୍ୟ ଫୋକସ୍ ପ୍ଲସର ନ୍ୟୁଜ୍ କରିବା ତରିକା ପୁରା ବଦଳିଯିବ। ରାତି 8ଟାରେ ମୁଁ ପୁରା ଓଲଟି ଯିବି ଆଉ ଥରେ। ମୁଁ ବିଜେପିର ଗୋଲାମ ନେଇନାହିଁ କି ବିଜେଡିର ମଧ୍ୟ ଗୋଲାମ ନଥିଲି। ନୂଆ ସରକାର ବୋଲିକି ଆମେ 6 ମାସ ତାକୁ ଅଲ୍ଟିମେଟମ୍ ଦେଇଛୁ। ଏ ବର୍ଷ ନବୀନ ପାଣ୍ଡୁ ନାଁରେ ତମେ ପାର ହେଇଗଲ, ଆର ବର୍ଷ ପାର ହେଇପାରିବ ନାହିଁ। ସେଇଥିପାଇଁ କହୁଛି, ଆପଣ ଶକ୍ତି ଯୋଗାଡ଼ କରନ୍ତୁ।
ଦେଖନ୍ତୁ ଆପଣମାନେ, କୋର୍ଟ ଭିତରେ ଏ ଓକିଲ ଭାଇମାନେ କି ଲଢ଼ା ଲଢ଼ନ୍ତି, ଚେୟାର ଟେବୁଲ ଭାଙ୍ଗିକି "Your honour, your honour" କହିକି ଉତ୍ତାସନ କରନ୍ତି। କିନ୍ତୁ ଭାଇ, ପଦାକୁ ବାହାରିଲା ପରେ ତାଟି ତଳେ ଦି ଭାଇ ମିଶି ଯାଆନ୍ତି। ଆଉ ଓକିଲ ସଂଘକୁ ହାତ ମାରିବା ପାଇଁ ଭାରତ ବର୍ଷରେ କେହି ମାଇକେଲାଲ ଜନ୍ମ ହେଇନି। କିନ୍ତୁ ଆମର କ'ଣ ହଉଛି ନା, ଆମକୁ କୁହାଯିବ ସିଏ ଗୋଟେ ଚ୍ୟାନେଲ, ଇଏ ଗୋଟେ ଚ୍ୟାନେଲ, ଇଏ ୱେବ୍ ସାମ୍ବାଦିକ, ଇଏ କାଲି ଖାଇଛି, ଇଏ ଆରେଷ୍ଟ ହେଇଥିଲା, ଇଏ ଜେଲ୍ ଯାଇଥିଲା, ଚାନ୍ଦା ମାଗିଥିଲା। ଏଇଆ କହି କହିକି ଆମ ଘର ଦ୍ୱାର ଭାଙ୍ଗିକି ଚୁରମାର କରିସାରିଲେଣି। ଆଉ ଆପଣମାନେ ମଧ୍ୟ ତାଙ୍କ ସଙ୍ଗରେ ମିଶୁଛନ୍ତି। ମତେ ମଧ୍ୟ ଅନେକ ପିଲା କହିଛନ୍ତି, ସାର୍, ସେ କହୁଛନ୍ତି ସୁଧାଂଶୁ ରାଉତ କ'ଣ କରିପାରିବ? ଆରେ ଭାଇ, ସେ କହିଲେ ତାକୁ ଛାଡ଼ିଦିଅ, ତାକୁ ବିଦା କରିଦିଅ, ଆଉ ଗୋଟେ କଣ ତମେ ତା ସହିତ ଆର୍ଗୁମେଣ୍ଟ କରିବ, ଫେସବୁକରେ କମେଣ୍ଟ ଚାଲିବ। ଏଇ ଯେତିକି ସମୟ ବର୍ବାଦ କଲ ନିଜର ଟେନସନ, ମତେ ପୁଣି ମାରିକି ଗୋଟେ ଚିନ୍ତା ପଢ଼ନ୍ତୁ। ମୁଁ ପଢିଲା ପରେ ଆଉ ଟେନସନ ହଉଛି ନା ନାହିଁ? ବାସ୍ତବବାଦୀ ହୁଅ। ଯାହା କହିଲେ ମୋର ସାନ ଭାଇ ଜୀବନ ବାବୁ, ବିରଞ୍ଚି ଭାଇ ଆଉ ମୋର ପୂଜ୍ୟ ଦୁଇ ଜଣ ବଡ଼ ଭାଇ ଅଛନ୍ତି।